ରାଇରଙ୍ଗପୁର ହାଟ ବାଦଡ଼ା ଗୋରୁ ହାଟରେ ଫୁଟିଲା ଗୁଳି। ବେପାରୀଙ୍କୁ ଗୁଳି ମାଡ଼ କରି 20 ଲକ୍ଷ ଲୁଟି ନେଲେ ଚାରି ଦୁର୍ବୃତ୍ତ। ମୃତକ ବ୍ୟବସାୟୀ ପଶ୍ଚିମବଙ୍ଗ ଜମ୍ବାଲି ଥାନା ଅଞ୍ଚଳର ଜାମସୁ ଅଲ୍ଲୀ। ଆଜି ମହାପ୍ରଭୁଙ୍କ ବନକ ଲାଗି 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସେପଟେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଲାଗି ଆଜି ଚୂଡ଼ାନ୍ତ ହେବ ନୀତିକାନ୍ତି। ପ୍ରଥମେ ନୀତି ସବକମିଟି ବୈଠକ, 12ଟାରେ ବସିବ ଛତିଶା ନିଯୋଗ ବୈଠକ। ଏବଂ ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ମାମଲା, ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକର ଆଜି ଦଣ୍ଡ ଶୁଣାଣି। ଦିଲ୍ଲୀ କୋର୍ଟରେ ମାମଲା, 19ରେ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ।